ନିଅ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା?
ତମର ମେଡିକାଲରେ 3 ଲକ୍ଷ ଟଙ୍କା ଦରକାର, ମୁଁ ତମକୁ 4 ଲକ୍ଷ ଟଙ୍କା ଦଉଛି। ଲକ୍ଷେ ଟଙ୍କା ତମର।
କିନ୍ତୁ ଏତେ ଗୁଡ଼ାଏ ଟଙ୍କା ବଦଳରେ ମତେ କ'ଣ କରିବାକୁ ପଡ଼ିବ?
ତମକୁ ଆଉ ଜଣକୁ ବିବାହ କରିବାକୁ ପଡ଼ିବ।
ଅସମ୍ଭବ।
କାହିଁକି ଅସମ୍ଭବ?
ମୁଁ ବିବାହିତା, ମୋର ସ୍ୱାମୀ ଅଛନ୍ତି। ଏମିତି ଗୋଟେ ପ୍ରସ୍ତାବ ଦବା ପୂର୍ବରୁ ଆପଣଙ୍କର ଥରେ ଚିନ୍ତା କରିବାର ଥିଲା। ଆପଣ ବି ଜଣେ ନାରୀ, ଆପଣ ବି କାହାର ପତ୍ନୀ।
ପତନରୁ ପତିକୁ ରକ୍ଷା କରାଯାଏ ବୋଲି ସ୍ତ୍ରୀର ଅନ୍ୟ ନାମ ପତ୍ନୀ। ତମ ସ୍ୱାମୀଙ୍କ ପତନ ଆଖି ସାମ୍ନାରେ, 3 ଲକ୍ଷ ଟଙ୍କା ନହେଲେ ତମ ସ୍ୱାମୀ ମରିଯିବେ।
ହେ ଭଗବାନ!
ଏଇଟା ବୋଧେ ସେଇ ଭଗବାନଙ୍କର ଇଚ୍ଛା।
ମୋ ନିଶ୍ୱାସ ସହିତ ବିଶ୍ୱାସଘାତ କରିବା ଯଦି ଭଗବାନଙ୍କର ଇଚ୍ଛା, ତାହେଲେ ଆଜିଠାରୁ ସେ ଭଗବାନଙ୍କର ମୁହଁ ମୁଁ ଚାହିଁବିନି, ତାଙ୍କ ପାଇଁ ଶ୍ରଦ୍ଧାର ଫୁଲ ତୋଳିବିନି କି ଭକ୍ତିର ଧୂପ ଜାଳିବିନି।
ତମ ଭାବନା ଯଦି ଠିକ ଏଇଆ ହୁଏ, ତାହେଲେ ଶ୍ରଦ୍ଧାର ଫୁଲଟା ଅସୁର ଶ୍ରଦ୍ଧାଞ୍ଜଳିର ଫୁଲ ହେଇ ଶବ ଉପରେ ଶୋଭା ପାଇବ। ଭକ୍ତିର ଧୂପକାଠିଟା ଠାକୁର ଘରକୁ ମହକାଇବା ପରିବର୍ତ୍ତେ କୋକେଇରେ ଲାଗିବ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଆପଣ ଏମିତି କହି ମତେ ପାପ କରିବାକୁ ବାଧ୍ୟ କରନ୍ତୁନି। ଦରକାର ନାହିଁ, ଦରକାର ନାହିଁ ଆପଣଙ୍କ ଟଙ୍କା। ମୁଁ ଯଦି କାୟ ମନ ବାକ୍ୟରେ ମୋ ସ୍ୱାମୀକି ଭଲ ପାଉଥିବି, ତାହେଲେ ମୋ ସ୍ୱାମୀ ନିଶ୍ଚୟ ଭଲ ହେଇଯିବେ, ନିଶ୍ଚୟ ଭଲ।
ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ତମେ ତମ ସ୍ୱାମୀକୁ ମରଣ ମୁହଁକୁ ଠେଲି ଦଉଛ। ମନେ ରଖ, ମୋ ଛଡ଼ା ତମକୁ ଆଉ 3 ଲକ୍ଷ ଟଙ୍କା କେହି ଦେବେନି।
ଦରକାର ପଡ଼ିଲେ ମୁଁ ଭିକ ମାଗି ମୋ ସ୍ୱାମୀକି ଭଲ କରିବି, ହେଲେ ଆପଣଙ୍କ ଦାନ ମୁଁ କେବେ ବି ଗ୍ରହଣ କରିବିନି।
ସିଦ୍ଧାର୍ଥ କ'ଣ କହିଗଲେ ତମେ ଶୁଣି ପାରିଲନି ବୋଧେ। ତମ ହାତରେ ମାତ୍ର ଗୋଟାଏ ରାତି। ଗୋଟାଏ ରାତି ଭିତରେ କିଏ ତମକୁ 3 ଲକ୍ଷ ଟଙ୍କା ଭିକ ଦବ? ହଁ, ଯଦି ଦେହ ବ୍ୟବସାୟୀ କରିପାରିବ, ମ୍ୟାକ୍ସିମମ୍ ତମେ 3000 ଟଙ୍କା ରୋଜଗାର କରିପାରିବ, କିନ୍ତୁ 3 ଲକ୍ଷ ନୁହଁ। ଆଉ 3 ଲକ୍ଷ ଟଙ୍କା ନହେଲେ ତମର ମିଛ ବିଧବା ବେଶଟା ସତ ହେଇଯିବ।
ବନ୍ଦ କରନ୍ତୁ ମ୍ୟାଡ଼ାମ, ଆପଣ ସେମିତି କୁହନ୍ତୁନି। ମୁଁ ମୋ ସ୍ୱାମୀଙ୍କ ବିନା ବଞ୍ଚି ପାରିବିନି।
ଆରେ, ସେଇଥିପାଇଁ ତ ମୁଁ ତମକୁ ଟଙ୍କା ଦଉଛି। ତମ ସ୍ୱାମୀଙ୍କ ସହିତ ଖୁସିରେ ରହିବା ପାଇଁ ମୁଁ ତମକୁ ଟଙ୍କା ଦଉଛି।
କେମିତି ମୁଁ ମୋ ସ୍ୱାମୀଙ୍କ ସହିତ ଖୁସିରେ ରହିବି? ଆପଣ ତ ମତେ ଆଉ ଜଣଙ୍କୁ ବିବାହ କରିବା କଥା କହୁଛନ୍ତି।
ସବୁଦିନ ପାଇଁ ନୁହଁ।
ମାନେ?
ସେତେଦିନ ପର୍ଯ୍ୟନ୍ତ ତମେ ତମ ଦ୍ୱିତୀୟ ସ୍ୱାମୀ ପାଖରେ ରହିବ, ଯେତେଦିନ ପର୍ଯ୍ୟନ୍ତ ତାଙ୍କ ରକ୍ତକୁ ତମେ ଗର୍ଭରେ ନ ଧରିଛ। ଦେଖ, କେଇଟା ମାସ ପାଇଁ ତମେ ତମ ସ୍ୱାମୀଙ୍କ ଠାରୁ ଅଲଗା ରହି ଯଦି ତମେ ତମ ସ୍ୱାମୀର ଜୀବନ ବଞ୍ଚେଇ ପାରୁଛ, ତାହେଲେ ଏଇଟା ପାପ ନୁହଁ, ପୁଣ୍ୟ। କୁହ, ତମ ପାଇଁ କୋଉଟା ବଡ଼? ପ୍ରତିପତା ପଣିଆ ବଡ଼ ନା ପତିର ଜୀବନ ବଡ଼? ସତୀତ୍ୱ ବଡ଼ ନା ସ୍ୱାମୀ?
ସ୍ୱାମୀ ବିନା ସତୀତ୍ୱର ମାନେ କ'ଣ ଅଛି ମ୍ୟାଡ଼ାମ? ମୋର ସ୍ୱାମୀ ଦରକାର, ସ୍ୱାମୀଙ୍କ ଜୀବନ ଦରକାର।